ଶଶିକାନ୍ତ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ବ୍ଲଗ୍ ଶଶୀରେ। ତ ଭାଇମାନେ, ଆଜି ଆମର ଯେଉଁ ପ୍ରୋଗ୍ରାମ ମା ପାଦୁକାଇ ରାମନାଟ୍ୟ ଜଗଦଳପୁର ଡେଲାଙ୍ଗପୁରୀ, ଆପଣମାନେ ଦେଖିଥିବେ। ଆପଣମାନଙ୍କ ଭଲ ପାଇବା ଆମମାନଙ୍କ ପାଇଁ ଆଶୀର୍ବାଦ। ଆଉ ଆମର ଏଇଠି ଦେଖନ୍ତୁ, ବର୍ତ୍ତମାନ ଭାଇ ଆମେ ଅଟୋରେ ଯାଉଛୁ। ଆଜି ଗୋଟେ ଜାଗାରେ ନାଚ ହେବ। ପାଗ ଟିକେ ମେଘୁଆ ଅଛି, ତା ସହିତ ମନରେ ବି ଭୟ ଅଛି, କେମିତି ଭଗବାନଙ୍କ ଦୟାରୁ, ମା ପାଦୁକାଇଙ୍କ ଦୟାରୁ, ରଘୁନାଥଙ୍କ ଆଶୀର୍ବାଦରୁ କେମିତି ଭଲରେ ଭଲରେ ନାଚ ସାରିକି ଆମେ ଫେରିବୁ। ଆଉ ଇଏ ଆମର ସବୁ ଏଇଠି ଷ୍ଟାଫ୍, ଆମର ଛୋଟ ଛୋଟ କୁନି କୁନି କଳାକାରମାନେ, ଛୋଟ ଛୋଟ ପିଲାମାନେ। ଆପଣମାନେ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେ ଏମିତି ଯେମିତି ଭଲ ପାଇବା ଦେଇଛନ୍ତି, ସେମିତି ଭଲ ପାଇବା ଦିଅନ୍ତୁ। ଆଉ ଆମର ଇଏ
ରହିଥା, ରହିଥା, ରହିଥା। ମାନେ ତମେ ଚ୍ୟାଲେଞ୍ଜ ଛାଡ଼ିଛ, କଣ କରୁଛ, ସତ ନା କଣ?
ରବି ଭାଇ। ଆଉ ତାଙ୍କର ଦାୟିତ୍ୱ କହିଲେ ନ ସରେ। ଆଉ ଆପଣମାନେ ଚ୍ୟାନେଲକୁ ଏମିତି ଭଲ ପାଇବା ଦିଅନ୍ତୁ। ଆଉ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ like, comment, share and subscribe କରନ୍ତୁ। କମେଣ୍ଟ କରିକି ଜଣାନ୍ତୁ କି ଆମର ପ୍ରୋଗ୍ରାମ କେମିତି ଆପଣମାନଙ୍କୁ ଲାଗୁଛି। ସବୁ ରଘୁନାଥଙ୍କ ଆଶୀର୍ବାଦ। ଏପଟେ ବର୍ତ୍ତମାନ ଆପଣମାନେ ଦେଖିବେ, ଆମ ସହିତ ଜଣେ ବୟସ୍କ ବ୍ୟକ୍ତି ଅଛନ୍ତି, ବଇଁଶୀ ମଉସା। ତାଙ୍କର ଅବଦାନ ବି ବହୁତ କିଛି ରହିଛି ଆମ ପାର୍ଟି ପିଲାମାନଙ୍କ ସହିତ। ବୟସର ଅପରାହ୍ନରେ ପହଞ୍ଚିଥିଲେ ମଧ୍ୟ ସେ ଆମ ସହିତ ସବୁ ଜାଗାରେ ଉପସ୍ଥିତ ରୁହନ୍ତି ଏବଂ ପ୍ରୋଗ୍ରାମକୁ ମଧ୍ୟ ସେ ବିଭିନ୍ନ ସାହାଯ୍ୟ କରନ୍ତି। ତ ଆମେ ବର୍ତ୍ତମାନ ବହୁତ ଏପଟେ ଆପଣମାନେ ଦେଖିପାରୁଥିବେ, ପୁରା ଦୁଇପଟ ସାଇଡ଼ରେ ପ୍ରବଳ ଗଛପତ୍ର ଆଉ ମେଘୁଆ ଟିକେ ରହିଛି ପାଗ। ତ ପ୍ରୋଗ୍ରାମ ହେବ କି ନାହିଁ, ସେଇ ଆଶା ବି ଆମ ମନରେ ଭୟ ଥିଲା, ଯାହାଫଳରେ କି ଆଜି ପ୍ରୋଗ୍ରାମଟା ହେବାର ବି ଚାନ୍ସ ବହୁତ ଅଛି। ଆମେ ଯାଉଛୁ ଜାଗା ଉପରକୁ। ଆମର ସାଉଣ୍ଡ ବାଲା ବି, ସାଉଣ୍ଡ ଯିଏ ନେଇକି ଯାଇଛନ୍ତି, ସିଏ ପଳେଇଲଣି। ଷ୍ଟେଜ୍ ବନ୍ଧା ସରିଛି ଆଉ ଆମେ ଯାଉଛୁ। ବର୍ତ୍ତମାନ ପ୍ରୋଗ୍ରାମ ଷ୍ଟାର୍ଟ ହେବ ଆଉ କିଛି ରାତି 10ଟା।
ଜୟ ବିଶ୍ୱନାଥଙ୍କର, ଜୟ ପାଦୁକାଙ୍କର, ଜୟ ବିଶ୍ୱନାଥଙ୍କର।
ଏଇ କୁନି କୁନି ପିଲାମାନଙ୍କର ଏମିତି କୋଳାହଳ। ଆଉ ଆଙ୍କର ବର୍ତ୍ତମାନ ବୟସ ଦେଖିବାକୁ ଗଲେ କିଛି ହେଇନି। ଛୋଟ ଛୋଟ ପିଲାମାନଙ୍କର ଏଇ ଯେଉଁ ପ୍ରଭୁ ରଘୁନାଥଙ୍କ ଉପରେ ଭରସା, ବିଶ୍ୱାସ, ଭଲ ପାଇବା ଏବଂ ଠାକୁରଙ୍କ ପ୍ରତି ପ୍ରେମ, ସବୁ କିଛି ଦେଖିଲେ ଆପଣମାନେ ଜାଣିପାରୁଥିବେ କେତେ ଆନନ୍ଦ ଉତ୍କଣ୍ଠାର ସହିତ ସେ ପ୍ରଭୁଙ୍କର କାର୍ଯ୍ୟରେ ଲୀନ ଅଛନ୍ତି। ତ ଭାଇମାନେ, ସମସ୍ତେ ଏମିତି ଭଲ ପାଇବା ଦିଅନ୍ତୁ ଆମ ପ୍ରୋଗ୍ରାମକୁ। ଆଉ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ କରନ୍ତୁ। ବର୍ତ୍ତମାନ ଭିଡ଼ିଓ ବେଶୀ ବଡ଼ କରିବାକୁ ଚାହିଁବିନି। ତ ଆମେ ବର୍ତ୍ତମାନ ଆଉ କିଛି ବହୁତ ଦୂର ଅଛି ପହଞ୍ଚିବା ପାଇଁ। ଆପଣମାନେ ଦେଖିପାରୁଥିବେ କେଡ଼େ ବଡ଼ ମାନେ ଘଞ୍ଚ ଜଙ୍ଗଲ, ପୁରା ଜଙ୍ଗଲ ହିଁ ଜଙ୍ଗଲ, ବଡ଼ ବଡ଼ ଗଛ, ପାହାଡ଼, ତା ଭିତରେ ଆମକୁ ଯିବାକୁ ପଡ଼ୁଛି। ଆଉ ବହୁତ ଦୂରକୁ ଆଜି ଯିବାର ଅଛି ପ୍ରୋଗ୍ରାମ। ଏପଟେ ଦେଖନ୍ତୁ, ପୁରା ଆକାଶରେ କଳାହାଣ୍ଡିଆ ମେଘ। ମନରେ ବି ଭୟ ଅଛି, ପ୍ରୋଗ୍ରାମ କେମିତି ହେବ କ'ଣ ନାହିଁ। ପ୍ରଭୁ ରଘୁନାଥଙ୍କ ଆଶୀର୍ବାଦରୁ, ମା ପାଦୁକାଇ ବିଶ୍ୱନାଥ ବାବାଙ୍କ ଆଶୀର୍ବାଦରୁ ଆଜି ପ୍ରୋଗ୍ରାମଟି ଭଲରେ ଭଲରେ କେମିତି ସମାଧାନ ହେବ, ସରିବ, ସକାଳ ହେବ, ସେଥିପାଇଁ ସମସ୍ତଙ୍କର ଆଶା ରହିଛି, ଉତ୍କଣ୍ଠା ରହିଛି। ତ ଆପଣମାନେ ଦେଖୁଥିବେ। ଯାହାକ ଭାଇମାନେ, ପ୍ରକୃତିର ସୌନ୍ଦର୍ଯ୍ୟ, ଭଗବାନ ଏମିତି ସମସ୍ତଙ୍କୁ ଗଢ଼ିଛନ୍ତି ପୃଥିବୀ ପୃଷ୍ଠରେ। ମଣିଷକୁ ଦୁର୍ଲଭ ଜୀବନର ଆଖ୍ୟା ଦିଆଯାଇଛି। ତା ସତ୍ତ୍ୱେ ବି ପ୍ରକୃତିର ଯେଉଁ ଶୋଭା ଯେତେ କହିବା ସେତେ ଆମ ପାଖରେ ଭାଷା ନାହିଁ କହିବା ପାଇଁ। ଯେତେ କବି ଯାହା ଲେଖିଗଲେ ବି ପ୍ରକୃତିର ଶୋଭାକୁ କେହି ବର୍ଣ୍ଣନା କରିନି। ଯେତେ କରିଥିଲେ ମଧ୍ୟ ତା କମ୍ ହୋଇସାରିଛି। ଆପଣମାନେ ଦେଖୁଥିବେ କେତେ ସୁନ୍ଦର ନିଆରା ପରିବେଶ, ସୁଲୁସୁଲୁ ପବନ ସହିତ। ଆଗରେ ବାବାଙ୍କର ତ୍ରିଶୂଳ, ତ୍ରିଶୂଳରେ ଏକ ଫୁଲମାଳ, ତା ପାଖରେ ନାଗଫାଁସ, ଯେଉଁଥିରେ ହନୁମାନଜୀ ଆଜି ଲଙ୍କା ପୋଡ଼ି ବଳି ହେବ। ହନୁମାନ ମହାରାଜ ଏଇଥିରେ ବନ୍ଧନ ହେବେ, ଇନ୍ଦ୍ରଜିତ ବନ୍ଧନ କରିବେ ଏଇଥିରେ। ଆଉ ଆମର ଏଇଠି ଜିନିଷପତ୍ର ସବୁ ଗାଡ଼ିରେ ଅଛି। ସବୁ ସେଇ ମହାଦେବ, ଦେବ ଦେବ ମହାଦେବଙ୍କ ଆଶୀର୍ବାଦ। ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଭାଇମାନେ। ଦୂରରେ ଦେଖାଯାଉଛି ଏକ ବିଶାଳ ଶୈବପୀଠ ବାବା ବଣିବକ୍ରେଶ୍ୱର, ଯାହାଙ୍କର ଯେତେ ଗୁଣକୃତି ଗାରିମା ଉଲ୍ଲେଖ କଲେ ମଧ୍ୟ ନିଆରା ପରିବେଶରେ ପ୍ରଭୁଙ୍କର ଦ୍ୱାର ପଶ୍ଚିମ ଦିଗକୁ। ଗତକାଲି ଆଙ୍କର ଏଠି ପ୍ରଭୁଙ୍କର ଏଠି ପ୍ରୋଗ୍ରାମ ଚାଲିଥିଲା, ତ ଆପଣମାନେ ଦେଖୁଥିବେ, କାଲି ଏଠି ପ୍ରଭୁଙ୍କର ପ୍ରୋଗ୍ରାମ ଚାଲିଥିଲା।
ନାଚ ଜାଗା ଆସିଗଲା।
ଏ ପୁଅଟା ଆମର ଟିକି ହନୁମାନ ବନ୍ଦନା କାର୍ଯ୍ୟକ୍ରମରେ ଯାଉଛନ୍ତି, ବନ୍ଦନାରେ ହନୁମାନ। ଆଉ ଆଙ୍କ ନାଁ ହେଲା ଯୋଗୀ। ଆପଣମାନେ ଜାଣିଥିବେ ବୋଧେ, ଆଉ ଆଙ୍କ ଭିଡ଼ିଓ ଦେଖିଥିବେ। ଭଲ ପରଫର୍ମାନ୍ସ କରନ୍ତି ଆଙ୍କର, ବହୁତ ବି ମାନେ ଭଲ ନାଚ କରୁଛନ୍ତି। ଛୋଟ ହନୁମାନ ଯାଉଛନ୍ତି ବନ୍ଦନାରେ।